ଗତ 2 ଦିନ ଧରି ଦାଉଦ୍ ଇବ୍ରାହିମକୁ ବିଷ ଦେବାର ଖବର ଉପରେ ବ୍ରେକ୍ ଲଗାଇଛନ୍ତି ଅତି ନିକଟତର ଛୋଟା ସକିଲ। ସେ କହିଛନ୍ତି, ଭାଇଙ୍କ ମୃତ୍ୟୁ ଖବର ଏକ ଗୁଜବ ଅଟେ, ଏହା ପଛରେ କୌଣସି ସତ୍ୟତା ନାହିଁ। ଭାଇ 1000% ଠିକ୍ ଅଛନ୍ତି। ଛୋଟା ସକିଲକୁ ଭାରତୀୟ କ୍ରାଇମ୍ ରିପୋର୍ଟଙ୍କ ଏକମାତ୍ର ଉତ୍ସ କହିବା ଭୁଲ ହେବ ନାହିଁ। ମୁମ୍ବାଇରେ ଯେତେବେଳେ ଅଣ୍ଡରୱାର୍ଲ୍ଡ ଜଗତର ଅନ୍ତ ହେଲା, ସେତେବେଳେ ତାଙ୍କ ଲିଙ୍କ ଥିବା ସମସ୍ତ ସୂତ୍ରରୁ ମଧ୍ୟ ଶେଷ ହୋଇଯାଇଥିଲା, କେବଳ ଛୋଟା ସକିଲ ଛଡ଼ା। ତେବେ 2 ଦିନ ହେବ ଭାରତ ପାକିସ୍ତାନର ସୋସିଆଲ ମିଡିଆରେ ଦାଉଦ୍ ଇବ୍ରାହିମକୁ ନେଇ ଚର୍ଚ୍ଚା ହୋଇଛି। ତେବେ 2 ଦିନ ହେବ ଭାରତ ପାକିସ୍ତାନର ସୋସିଆଲ ମିଡିଆରେ ଦାଉଦ୍ ଇବ୍ରାହିମକୁ ନେଇ ଚର୍ଚ୍ଚା ହେଉଛି। ଦାଉଦକୁ କେହି ବିଷ ଦେଇଥିବା ଖବର ଖୁବ୍ ଚର୍ଚ୍ଚା ରହିଥିଲା। ଏହା ମଧ୍ୟ କୁହାଯାଇଥିଲା ଯେ ତାଙ୍କୁ ଗୁରୁତର ଅବସ୍ଥାରେ କରାଚିର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଏହି ଖବରକୁ ସମ୍ପୂର୍ଣ୍ଣ ମିଛ ବୋଲି ଦାବି କରିଛି ଛୋଟା ସକିଲ। ସୂଚନା ଥାଉ ଯେ ଦାଉଦ୍ ଇବ୍ରାହିମକୁ ବିଷ ଦେବାର ଖବର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସରକାରୀ ସୂତ୍ରରୁ ଏହି ରିପୋର୍ଟକୁ ନିଶ୍ଚିତ କିମ୍ବା ଅସ୍ୱୀକାର ନ କରିବା ପର୍ଯ୍ୟନ୍ତ ଏହି ଖବର ବିଷୟରେ କହି ହେଉନି। ତେବେ ଦାଉଦକୁ ନେଇ ଉଠିଥିବା ଗୁଜବର କେତେ ସତ୍ୟତା ରହିଛି, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।